Welcome to ବୋଉର ଗପ ପିଢ଼ି।
ଚାଲ ବୁଧିଆ ବୁଧବାର ଦେଖିବା।
ନା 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 ନା। ହାୟ ରେ ହାୟ ରେ ହାୟ ରେ।
ପୁଚୁକି, କୁଆଡେ ଗଲୁ? ବୋଉ ଆସିଲାଣି, ଆସେ, ବୁଧିଆ ବୁଧବାର ଆରମ୍ଭ କରିବା।
ପବନ ହେଲା ବୁଲେଇ ଏତେ ଚୈତି ଛୁଆଁ ଲାଗିଲା ମତେ।
ଶାମୁକାର ଛାତିରେ ରଖିଲା କେ ମୋତିରେ?
ବୋଉ, ସତରେ ଶାମୁକା ଭିତରେ ମୋତି କିଏ ରଖିଲା?
ଆଜି ଜାଣିବା ମୋତି କିପରି ତିଆରି ହୁଏ। ଆମର ଅଧିକାଂଶ ଅଳଙ୍କାର ଧାତୁରୁ ତିଆରି, ଯେପରିକି ସୁନା, ରୂପା, ହୀରା। ଏହା ସବୁ ମାଟି ତଳେ ପୋତି ହୋଇ ରହିଥାଏ। କିନ୍ତୁ ମୋତି ଏକ ଜୀବନ୍ତ ପ୍ରାଣୀ ମଧ୍ୟରୁ ମିଳିଥାଏ, ଯାହାର ନାମ ଓଏଷ୍ଟର। ଏହା ଏକ ପ୍ରକାର ମୋଲସ୍କ, ସାଧାରଣ ଭାଷାରେ ଗେଣ୍ଡା ବା ଶାମୁକା।
ତାହେଲେ ଶାମୁକା ଭିତରେ ମୋତି ତିଆରି ହୁଏ?
ସବୁ ଶାମୁକା ବା ଗେଣ୍ଡା ଭିତରେ ମୋତି ନଥାଏ। ଏହି ମଲସ୍କ ବା ଗେଣ୍ଡା ଜାତୀୟ ପ୍ରାଣୀଗୁଡ଼ିକ ସମୁଦ୍ର ଭିତରେ ଥାଆନ୍ତି। ସ୍ନେଲ୍, କ୍ଲାମ୍, ସ୍କୁଇଡ୍, ମ୍ୟୁସେଲ୍ସ ଗୁଡ଼ିକ ମଧ୍ୟ ଗେଣ୍ଡା ଜାତୀୟ ପ୍ରାଣୀ। ହେଲେ ମୁଖ୍ୟତଃ ଓଏଷ୍ଟର ମୋତି ତିଆରି କରିଥାଏ। ଓଏଷ୍ଟରର ଶରୀର କୋମଳ ଜେଲି ପରି ହୋଇଥାଏ ଓ ଏହା ଏକ କଠିନ ସେଲ୍ ମଧ୍ୟରେ ଥାଏ। ସେହି କୋମଳ ଶରୀର ଉପରେ ଏକ ପତଳା ଲେୟର ଥାଏ। ଏହାକୁ ମ୍ୟାଣ୍ଟେଲ କୁହାଯାଏ। ଯଦି କୌଣସି କୀଟ, ଖାଦ୍ୟ କଣିକା ବା ବାଲି ଗୋଡ଼ି ପରି କିଛି ବିଦେଶୀ ବସ୍ତୁ ଏକ ଓଏଷ୍ଟର ଭିତରେ ପଶିଯାଏ, ଏହି ମ୍ୟାଣ୍ଟେଲ ସେହି ବିଦେଶୀ କଣିକାକୁ ଅଟକାଇ ଦିଏ ଓ ଓଏଷ୍ଟର ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ ସୁରକ୍ଷିତ ରଖିଥାଏ। ଯେପରି ଆମ ହାତରେ କଣ୍ଟା ପଶିଗଲେ ଆମକୁ କଷ୍ଟ ହୁଏ, ସେହିପରି ଓଏଷ୍ଟରକୁ ମଧ୍ୟ ଅନୁଭବ ହୋଇଥାଏ। ତେଣୁ ଓଏଷ୍ଟରର ପ୍ରତିରକ୍ଷା ପ୍ରଣାଳୀ ବା ଇମ୍ୟୁନ୍ ସିଷ୍ଟମ ଏକ ବିପଦ ବୋଲି ଚିହ୍ନଟ କରେ ଓ ଏକ ପ୍ରକାର ଅଠା ଭଳି ପଦାର୍ଥ କ୍ଷରଣ କରିଥାଏ, ଯାହାର ନାମ ହେଲା କଞ୍ଚିଓଲିନ୍। ଏହି ଅଠା ସେହି ବିଦେଶୀ କଣିକାକୁ ସେହିଠାରେ ହିଁ ଧରି ରଖିଥାଏ। ଏହା ପରେ ମ୍ୟାଣ୍ଟେଲରୁ ନେକର ନାମକ ଚିକଣିଆ ପଦାର୍ଥ ବାହାରିଥାଏ, ଯାହାକି କ୍ୟାଲସିୟମ କାର୍ବୋନେଟର ଏକ ପତଳା ସମତଳ ପ୍ଲେଟ୍ ଭଳି ହୋଇଥାଏ। ଏହି ପତଳା ପ୍ଲେଟ୍ ଗୁଡ଼ିକ ପରସ୍ପର ଉପରେ ଇଟା ଭଳି ଯୋଡ଼ି ହେବା ଆରମ୍ଭ କରନ୍ତି, ଯାହାକି ବିଦେଶୀ କଣିକାକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦିଏ। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ଆମକୁ ଏକ ଚିକଣିଆ ଗୋଲାକାର ଆକୃତିର ପଦାର୍ଥ ମିଳିଥାଏ, ଯାହାକୁ ଆମେ ମୋତି କହିଥାଉ। ଏହିପରି ଓଇଷ୍ଟରକୁ ପାଣିରୁ କାଢ଼ି ତାର ସେଲ୍ ଖୋଲିଲେ ତା ଭିତରେ ମୋତି ଥାଏ। କିଛି କ୍ଷେତ୍ରରେ ଓଏଷ୍ଟର ଜୀବନ୍ତ ଥାଆନ୍ତି ଓ କେତେକଙ୍କର ମୃତ୍ୟୁ ହୋଇଯାଇଥାଏ। କିନ୍ତୁ ସବୁ ମୋତି ଏହିପରି ଗୋଲାକାର ହୋଇନଥାନ୍ତି। କେତେକଙ୍କର ଆକାର ବିଗିଡ଼ି ଯାଇଥାଏ। ଏହାକୁ ବାରୋକ୍ୟୁ ପର୍ଲ କୁହାଯାଏ। ମୋତିର ପ୍ରକାର, ଓଏଷ୍ଟରର ବୟସ ଓ ସ୍ୱାସ୍ଥ୍ୟ, ବିଦେଶୀ କଣିକାର ପ୍ରକାର, ଜଳର ତାପମାତ୍ରା ଉପରେ ନିର୍ଭର କରେ। ମୋତିକୁ କୃତ୍ରିମ ଉପାୟରେ ମଧ୍ୟ ତିଆରି କରାଯାଏ। ମୋତି ଚାଷ ସମୟରେ ଏହିସବୁ ପାରାମିଟରକୁ ଧ୍ୟାନରେ ରଖାଯାଏ। ଓଏଷ୍ଟରକୁ ପାଣି ଭିତରୁ ଅଣାଯାଏ। ଏହି ଜୈବିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏହା ମଧ୍ୟରେ କାଗଜ ଟୁକୁଡ଼ା ମଧ୍ୟ ରଖାଯାଏ ଓ ଓଏଷ୍ଟରକୁ ପାଣିରେ ଛାଡ଼ି ଦିଆଯାଏ।
ମୋତି ଉତ୍ପାଦନ ପାଇଁ ଅନେକ ବର୍ଷ ଲାଗିଥାଏ। ହାରାହାରି 10,000 ଓଏଷ୍ଟରରୁ ଗୋଟିଏ ଓଏଷ୍ଟର ମୋତି ତିଆରି କରିପାରେ। ତେଣୁ ବଜାରରେ ମିଳୁଥିବା ମୋତି ମଧ୍ୟରୁ ମାତ୍ର 1% ପ୍ରାକୃତିକ ଅଟେ। ବାପରେ, ମୋତି ତ ଏକ ଅମୂଲ୍ୟ ରତ୍ନ।
ତାହେଲେ କୀଟରୁ ମୋତି ତିଆରି ହୋଇପାରେ? ହାୟରେ ବିଧାତା!
ଏହିପରି ରୋଚକ ତଥ୍ୟ ଜାଣିବା ପାଇଁ ବୁଧିଆ ବୁଧବାର ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଶ୍ନ, ଓଏଷ୍ଟର କେଉଁଠି ରହେ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।